ସ୍ୱାମୀ ସାଜିଲା ସଇତାନ୍। ଘରୋଇ କଳିରୁ ପତ୍ନୀଙ୍କୁ ହତ୍ୟା। ବଜାର ଭିତରେ ଗୋଡ଼ାଇଲେ, ତଳେ ପକାଇ ଛୁରି ଭୁସି ପକାଇଲେ। ଲୋକେ ଅଟକାଇବାରୁ ଉଦ୍ୟମ କଲେ, ହେଲେ ଥମିଲେନି। ଗୋଟିଏ ପରେ ଗୋଟିଏ ଭୁସା ମାରି ଚାଲିଲେ, ଆଉ ଶେଷରେ ପତ୍ନୀଙ୍କ ଜୀବନ ଚାଲିଗଲା। ଦାମ୍ପତ୍ୟ କଳିରୁ ଏଭଳି ଏକ ଭୟଙ୍କର ପରିଣତି ଦେଖିବାକୁ ମିଳିଛି ତେଲେଙ୍ଗାନାର ସୂର୍ଯ୍ୟପେଟ୍ ସହରରେ। ମୃତ ମହିଳାଙ୍କର ନାଁ ଶିରିଷା ହୋଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ ମଣିଦୀପ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଅଭିଯୁକ୍ତ ମଣିଦୀପ ଓ ମୃତ ଶିରିଷା 6 ବର୍ଷ ତଳେ ଭଲ ପାଇ ବିବାହ କରିଥିଲେ। ଏପରିକି ସେମାନଙ୍କର ଗୋଟିଏ 4 ବର୍ଷୀୟ ପୁଅ ବି ଅଛି। ହେଲେ ଗୋଟିଏ ବର୍ଷ ପୂର୍ବରୁ ମଣିଦୀପ ମଦ ପିଇ ଶିରିଷାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଫଳରେ ଏଥିରେ ଅତିଷ୍ଠ ହୋଇ ଶିରିଷା 14 ଦିନ ପୂର୍ବରୁ ମଣିଦୀପକୁ ଛାଡ଼ି ଚାଲି ଯାଇଥିଲେ ଓ ନିଜ ଖୁଡ଼ି ଘର ଆନ୍ଧ୍ରପ୍ରଦେଶର ଜଗାୟାପେଟରେ ରହୁଥିଲେ। ତେବେ ଗତ ବୁଧବାର ରାତିରେ ମଣିଦୀପ କୋଦଡ଼ ପୋଲିସ ନିକଟରେ ଅଭିଯୋଗ ଆଣିଥିଲେ ଯେ ଶିରିଷା ପୁଅକୁ ନେଇଯିବା ସହ ଘରୁ ବିନା ଅନୁମତିରେ ସବୁ ଟଙ୍କା ନେଇ ପଳାଇଛନ୍ତି। ଏହାପରେ ଶିରିଷାକୁ କାଉନସେଲିଂ କରିବାକୁ କୋଦଡ଼ ପୋଲିସ ଡକାଇଥିଲା। ଶିରିଷା ନିଜ ଖୁଡ଼ିଙ୍କ ସହ ପୋଲିସ ପାଖକୁ ଯିବାବେଳେ ମଣିଦୀପ ସହ ଦେଖା ହୋଇଥିଲା। ଶିରିଷା ମଣିଦୀପ ପାଖକୁ ଫେରିବାକୁ ସଫା ସଫା ମନା କରିଦେଇଥିଲେ। ପରେ ଉଭୟ ଥାନାରୁ ବାହାରି ଯାଇଥିଲେ। ହେଲେ ଶିରିଷା ଘରକୁ ଫେରିବାକୁ ଅଟୋରେ ବସିବାକୁ ଯିବାବେଳେ ହଠାତ୍ ଆକ୍ରମଣ କରିଥିଲେ ମଣିଦୀପ। ଶିରିଷା ଜୀବନ ବିକଳରେ ପାଖରେ ଥିବା ଏକ ଚା ଦୋକାନରେ ପଶି ଯାଇଥିଲେ। ମଣିଦୀପ ଏକ ଛୁରୀରେ ଆକ୍ରମଣ କରିବାକୁ ଲାଗିଥିଲେ। ସ୍ଥାନୀୟ ଦୋକାନୀ ଓ ଯାତ୍ରୀମାନେ ଅଭିଯୁକ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଅନ୍ୟମାନେ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ହସ୍ପିଟାଲକୁ ନେବା ପୂର୍ବରୁ ହିଁ ଶିରିଷାଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଆକ୍ରମଣଟି ଯୋଜନାବଦ୍ଧ ହୋଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ହିଁ ଗିରଫ କରାଯାଇଛି। ଏନେଇ ହତ୍ୟା ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ବୋଲି ଅଧିକାରୀ କହିଛନ୍ତି। ତେବେ ବିଚ୍ ବଜାରରେ ଏଭଳି ହତ୍ୟାକାଣ୍ଡ ସମସ୍ତଙ୍କୁ ଥରାଇ ଦେଇଛି। Bureau report, OTV.